ବଢ଼ିଆ ମିତା ମ୍ୟାଡ଼ାମ, ଏ ଘର ଏବେ ବନ୍ଧା ପଡ଼ିଗଲା, ଆପଣ ଏବେ ଆରାମରେ ରୁହନ୍ତୁ।
ମା,
ବାସ୍, ଏ କାଗଜରେ ଦସ୍ତଖତ କରିଦିଅନ୍ତୁ।
ଦସ୍ତଖତ କରିଦେ ମିତା, ତୋ ଜୀବନର ସବୁଠୁ ଖରାପ ସମୟର ନିମନ୍ତ୍ରଣ ପତ୍ରରେ ଦସ୍ତଖତ କରିଦେ।
ବଢ଼ିଆ ମିତା ମ୍ୟାଡ଼ାମ, ଏ ଘର ଏବେ ବନ୍ଧା ପଡ଼ିଗଲା, ଆପଣ ଏବେ ଆରାମରେ ରୁହନ୍ତୁ।
ଆଉ ମୋ ପଇସା?
ପଇସା? ପଇସା ତ ଏସବୁ ଡକୁମେଣ୍ଟ ଭେରିଫିକେସନ୍ ପରେ ମିଳିବ, ମାନେ 2-3 ଦିନ ପରେ।
କ'ଣ? ନାଇଁ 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 ରାୟ ବାବୁ, ମୋର ଆଜି ହିଁ ଟଙ୍କା ଦରକାର।
ଆପଣ ବି ନା ମିତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଠିକ୍ସେ ଜାଣିନି ଆପଣ କ'ଣ ଡକୁମେଣ୍ଟ ଦେଇଛନ୍ତି। ମୁଁ ଆଗେ ତହସିଲ ନେଇକି ଚେକ୍ କରିସାରେ। କାଗଜପତ୍ର ଠିକ୍ ଥିଲେ ଆପଣଙ୍କ ପଇସା ଆପଣଙ୍କୁ ଠିକ୍ସେ ମିଳିଯିବ। ବେଶୀ ନାହିଁ, ମୋତେ 3 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ପଇସା ଆଣିକି ଦେଇଦେବି।
ଆପଣ ବୁଝୁନାହାନ୍ତି ରାୟ ବାବୁ। ମିନୁ, ମୋତେ ଆଜି ହିଁ ଟଙ୍କା ଦରକାର। ଅନୁକୂଳ ଜିନିଷ ପାଇଁ ମୋତେ ଆଜି ଟଙ୍କା ଦେବାକୁ ହବ, ପ୍ଲିଜ୍।
ତା ପାଇଁ ତୁ କୋଉଠି ଗୋଟେ ଯୋଗାଡ଼ କରିଦେଇଥା, ତୁ ପଇସା ପାଇଲେ ପୁଣି ସୁଝିଦେବୁ।
ମା, ମା, ଏସବୁ କ'ଣ?
ବାସ୍, ତମ ମା ଖାଲି ଟିକେ ଦସ୍ତଖତ କରୁଥିଲେ।
ଦସ୍ତଖତ କୋଉଥିରେ? ମୁଁ
ଆରେ ମା ଦିଆ, ତୋ ବାହାଘର ପାଇଁ ଜିନିଷପତ୍ର ଆସିବ ନା, ତାରି ବିଲ୍ରେ ଦସ୍ତଖତ ନେବାକୁ ଆସିଥିଲୁ। ହଉ, ଆମେ ତାହେଲେ ଆସୁଛୁ।
ଦିଆ, ତୁ ଫେରି ଆସିଲୁ କାହିଁକି? ମୁଁ ମୋ ପର୍ସ ଛାଡ଼ି ଦେଇ ଯାଇଥିଲି। ଓ, ମୁଁ ଆଣିଦେଉଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।